Hello friends, welcome back to my channel and welcome to another vlog. ତ ଆଜି ବ୍ଲଗ୍ଟା ହେଉଛି ପୁରୀ ବ୍ଲଗ୍। ତ ଆମମାନେ ଯାଉଛୁ ଆଜି ପୁରୀ ଦର୍ଶନ କରିବାକୁ ଜଗନ୍ନାଥଙ୍କର। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଆଜି ବ୍ଲଗ୍ରେ ପୁରୀ ଯିବା ଆଣ୍ଡ ସେଠି ଯାହା ଯାହା ଏନ୍ଜୟ କରିବି। ତ ଷ୍ଟେ ଟ୍ୟୁନ୍। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଏବେ ଆସିକି ଟାଇମ୍ 4ଟା ପରେ ହେଲାଣି, ତ ଇଭିନିଂ ଟାଇମ୍ରେ ହିଁ ଯାଉଛୁ ଦର୍ଶନ କରିବା ପାଇଁ। ସୋ ଚାଲନ୍ତୁ ମୋ ସହିତ ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ।
ତ ଆମେ ବାହାରିଥିଲୁ ପୁରୀ 4ଟା ପରେ, କାହିଁକିନା ଇଭିନିଂରେ ହିଁ ୱେଦରଟା ବହୁତ ଭଲ ଥାଏ ଆଉ ଭଲ ଲାଗେ ବିଚ୍ରେ ବି ଆଉ ଦର୍ଶନ କରିବା ପାଇଁ ବି। ସୋ ସେଥିଲାଗି 4ଟା ପରେ ବାହାରିଥିଲୁ, ବଟ୍ ମନେ ନଥିଲା କି ଶୀତ ଦିନ ହେଇଗଲାଣି। ତ ପହଞ୍ଚୁ ପହଞ୍ଚୁ ପୁରା ଅନ୍ଧାର ଅନ୍ଧାର ହେଇଯାଇଥିଲା। ସେଥିଲାଗି ବିଚ୍ ପାଖରେ ବେଶୀ ସୁଟିଂ ନଥିବ ଭିଡ଼ିଓ, କାହିଁକିନା ଅନ୍ଧାର ହେଇଯାଇଥିଲା। ତ ଲାଇଟିଂ ଇସ୍ୟୁ ପାଇଁ ବେଶୀ ଭିଡ଼ିଓ କରିପାରିନି ବିଚ୍ ପାଖରେ। ତ ଏବେ ଆମେ ପହଞ୍ଚିଥିଲୁ, ଏଇଟା ହେଉଛି ଜୟଦେବ ବିହାର ଟ୍ରାଫିକ୍। ଆଉ ତାପରେ ଆପଣମାନେ ଦେଖିବେ କଳିଙ୍ଗ ଷ୍ଟାଡ଼ିୟମ୍ ରାଇଟ୍ ସାଇଡ଼୍ରେ ଅଛି। ଆଉ ଏବେ ହକି ମ୍ୟାଚ୍ ଷ୍ଟାର୍ଟ ହେଇଯାଇଥିଲା, ତ ସେଥିଲାଗି ଟିକେ ବହୁତ ସୁନ୍ଦର ଭାବେ ସଜାସଜି ଟିକେ ହେଇଯାଇଛି, ବଢ଼ିଆ ଲାଗୁଥିଲା।
ଦେଖ, ସ୍ୱର୍ଗଦ୍ୱାର ପାଖରେ ମନ୍ଦିର लिखा गया, मंदिर के लिए बोल रहा हूँ। ଟିକେ ରହିଲ। ଭିଡ଼ିଓ କରିଦବା। ଭାଗ୍ୟ କହୁଛି ଏଠି ଯା, ଭାଗ୍ୟ ଶୁଣିବ। କିଛି ଛେନା ପାଏସ ଖାଇବାକୁ ଇଚ୍ଛା। ଖାଇଦେବା ଗୋଟେ ଅମୁଲ କ'ଣ କରିବା?
ତ ଫାଇନାଲି ସବୁ ଦର୍ଶନ କରି ସାରିକି ଆସିଲା ବେଳକୁ 10:30 ପରେ ହେଇଯାଇଥିଲା। ଅବଢ଼ା ବି ଖାଇଲୁ, ବହୁତ ହି ଶାନ୍ତି ଲାଗିଲା। ତ ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ବହୁତ ହି ଛୋଟ ଭିଡ଼ିଓଟି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, then please like, share, comment କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। Thank you so much for watching. Thank you, bye bye.